ମୁଁ କହି ରଖିବାକୁ ଚାହେଁ, କାଲି ସମସ୍ତ ଜନସାଧାରଣ ଏବଂ ଓଡ଼ିଶାର ସମସ୍ତ ପୃଥିବୀର ମଧ୍ୟ କାଲି ଯେଉଁ ପାକତ୍ୟାଗ ହେଉଛି, ସେ ପାକତ୍ୟାଗର ମୁଖ୍ୟ କାରଣ ହେଉଛି ସାଇଣ୍ଟିଫିକାଲି ମୁନ୍ ଏକ୍ଲିପ୍ସ। ସାଧାରଣତଃ ବିଜ୍ଞାନରେ ଛୋଟରୁ ଆମେ ପଢ଼ିଛନ୍ତି ଯେ ସୂର୍ଯ୍ୟ ଆଉ ଚନ୍ଦ୍ର ମଝିରେ ଯେତେବେଳେ ପୃଥିବୀ ଆସିଯାଏ, ତା'ର ଛାଇରେ ମୁନ୍ ଏକ୍ଲିପ୍ସ ହୁଏ। ଯେତେବେଳେ ସାରା ବିଶ୍ୱ, ଇଭିନ୍ if NASA scientifically north ପୋଲକୁ ଚୟନ କରିଥିଲେ, ଆମ ରାଷ୍ଟ୍ରର ଯିଏକି ଜଣେ ଗରିବ ଘରର ପିଲା ଅବଦୁଲ କଲାମ ସାଇଣ୍ଟିଷ୍ଟ, ସିଏ ଚୟନ କରିଥିଲେ ସାଉଥ ପୋଲକୁ। ଯେତେବେଳେ ସାରା ବିଶ୍ୱର ଗୁରୁ ଅଲରେଡ଼ି ହେଇସାରିଛି ଭାରତ, ତାପରେ ଆଉ ମହାଗୁରୁ ଖୋଜିବାର କିଛି ଆବଶ୍ୟକତା ହିଁ ନାହିଁ। 2 ନମ୍ବରରେ ରହିଲା ସାରା ବିଶ୍ୱର ଠାକୁର, ବଡ଼ ଠାକୁର ଜଗନ୍ନାଥ। ସେମାନେ ପାଶ୍ଚାତ୍ୟ ସଭ୍ୟତା ଫଲୋ କରନ୍ତି ଜଗନ୍ନାଥ କଲଚରକୁ। ବ୍ରାହ୍ମଣ ଧର୍ମ ଗୋଟେ ଧର୍ମ, ସେଇଟା ଗୋଟେ ଜାତି ନୁହଁ। ବ୍ରାହ୍ମଣ କଲଚର, ଜଗନ୍ନାଥ କଲଚର ଏବଂ ବିଭିନ୍ନ ଶାସ୍ତ୍ରବିତ୍ ଉପନିଷଦ ଦେଖିଲେ ଜଣାଯାଏ ଯେ ଓଡ଼ିଶା ବହୁତ ଆଗରୁ, ପ୍ରାକ୍ତନ କାଳରୁ, ପୂର୍ବ କାଳରୁ ଏଠି ପଠାଣି ସାମନ୍ତଙ୍କର ଜନ୍ମ, ସାମନ୍ତ ଚନ୍ଦ୍ରଶେଖରଙ୍କର ମଧ୍ୟ ଜନ୍ମ ଭାରତବର୍ଷରେ। ଏବଂ ଲାଷ୍ଟ ଭୀମ ଭୋଇ ମଧ୍ୟ କହିଥିଲେ ଓଡ଼ିଆ, ଯେଉଁଟାକି ହ୍ୱାଇଟ୍ ହାଉସ୍ରେ ଲେଖା ଅଛି, ମିଶୁ ମୋର ଦେହ। ସମସ୍ତେ ଆମେ କେବଳ ଗାଇ ଚାଲିଛନ୍ତି, ପଥାନୁକରଣ କରୁନାହାନ୍ତି କି। ଅନୁଶୀଳନ କଲେ ଦେଖାଯାଏ ସାରା ପୃଥିବୀର ଗୁରୁ ଓଡ଼ିଆ ଜାତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଯୁଅର ଠାକୁର ବଡ଼ ଠାକୁର। ଏବଂ କାଲି ଦୋଳ ପୂର୍ଣ୍ଣିମା, ଇଏ ଯେଉଁ ନୀତି ନିର୍ଦ୍ଧାରଣ ହେଇଥିଲା ପଠାଣି ସାମନ୍ତଙ୍କ ଯୁଗରୁ, ଯେତେବେଳେ ବିଜ୍ଞାନର ଉତ୍ପତ୍ତି ହେଇନଥିଲା, ସେ କାଳରୁ ଓଡ଼ିଆ ସର୍ବାଗ୍ରେ ନମ୍ବର 1। ସଂସ୍କୃତଠୁ ଆହୁରି ଆଗରେ ଓଡ଼ିଶା ଏବଂ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଯାହାକୁ ମାନନ୍ତି ସାରା ପୃଥିବୀ। ଜୟ ଜଗନ୍ନାଥ। କାଲି ବୈଜ୍ଞାନିକ ମତବାଦ ଅନୁସାରେ ଲିକ୍ୱିଫିକେସନ୍ ଯେଉଁ ଆକ୍ସିସ୍ ରହୁଛି, ନର୍ଥ ପୋଲ୍, ସାଉଥ ପୋଲ୍, ଏବଂ ଯେଉଁ ଡିସେମ୍ବର 22 ପରେ ପୃଥିବୀ ଢଳିକି ଗତି କରେ ଏବଂ ତା'ର ଦିଗ ପରିବର୍ତ୍ତନ ହୁଏ, ସାଉଥ ପୋଲ୍ କାଲି ଦେଖାଯିବ ଏବଂ ରେଡ଼୍ ମୁନ୍ ଆସିବ, ଯେଉଁଟାକି ଦେଖିଲେ କିଛି ଲୋକ କୁହନ୍ତି ଯେ ବିତ୍ପାତ ଘଟିବ। ସାଧାରଣତଃ ଆମେ ଦିନ ବୋଲେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦିନ କୁହାଯାଏ ଏବଂ ତାପରେ ସନ୍ଧ୍ୟା, ପୁନର୍ବାର ସକାଳ। ତେଣୁ ନିବେଦନ ଟୁ ଅଲ୍ ଓଡ଼ିଆ, ପାକତ୍ୟାଗ କରନ୍ତୁ ସକାଳ 6ଟା 21 ମିନିଟ୍ରୁ ଏବଂ ନିଜକୁ ଶରୀରର ଯେଉଁ ଏନର୍ଜିଟିକ୍ ରଖିବା ପାଇଁ ଗୋଟେ ଦିନ ନିହାତି ଉପବାସ ରଖିଲେ କିଛି କ୍ଷତି ହେବ ନାହିଁ। ସନ୍ଧ୍ୟା ପରେ ଯେଉଁଟା ଶାସ୍ତ୍ର ମତେ ଅଛି, ଦେବ କାର୍ଯ୍ୟ, ଦେବନୀତି କରନ୍ତୁ, ଯୋଗାଭ୍ୟାସ କରନ୍ତୁ। କିନ୍ତୁ ଯେଉଁମାନେ ରୋଗୀ, ଯେଉଁମାନେ ଛୋଟ ପିଲା, ସେମାନଙ୍କ ପାଇଁ କିଛି ନିଷେଧ ନଥାଏ। ଏକ୍ଜାମିନ୍ କରାଯାଇଛି ମଧ୍ୟ, ସେମାନେ ଲିକ୍ୱିଡ଼ ଜାତୀୟ ଖାଦ୍ୟ ଖାଇଲେ କୌଣସି ଶାରୀରିକ ଅକ୍ଷମତା ପ୍ରକାଶ ପାଇବନି ଏବଂ ଶରୀର କ୍ଷମତା ସମ୍ପନ୍ନ ରହିବ। ଧନ୍ୟବାଦ। ଜୟ ଜଗନ୍ନାଥ।